आज रात को होगा पार्टी।
କୁଆଡ଼େ? ହଁ, ଭୁମ୍।
पीछे तो देखो।
आगे तो देखो, आगे।
पीछे तो देखो।
ସ୍ପିଡରେ ଆସିକି ଲାଗିଗଲା ଆମ ସାଇଡ୍ରେ। ମାନେ ଘରେ ବି ଲୋକ ଏମିତିଆ ବାଥରୁମ୍ ବନଉଥିବେ ଯେମିତି ବୋଟ୍ରେ ଦେଇଛି ମାନେ bath. Hello everyone, welcome back to my channel. ତ ଆଜି କାଶ୍ମୀରରେ ଫୋର୍ଥ ଡେ। ତ ଆଜି ଆମେ ଏ ହୋଟେଲରୁ ଚେକ୍ ଆଉଟ୍ କରିକି ଏବେ ଯାଉଛୁ। ମାନେ ଏବେ ଆଜିର ଟ୍ରିପ୍ ଅଛି, ସେମିତି କିଛି ଖାସ୍ ନାହିଁ। ବାକି ଲୋକାଲ୍ ସାଇଟ୍ ସିନ୍ କରିବାର ଅଛି, ତାପରେ ରାତିରେ ଆଉ ଗୋଟେ ଜାଗାରେ ଷ୍ଟେ କରିବାର ଅଛି। ପଛରେ ଆମ ଟୋକା ସବୁ ରେଡ଼ି ଯିବା। ତ ଆମେ ଏବେ ବାହାରିଲୁ। ତମେ ଯିବନି? ଆଚ୍ଛା। ବାସ୍, ଟୋକା ଆମ ସବୁବେଳେ ଚାର୍ଜରେ। ଆମ ଇଏ ଚିକେନ୍ ଲେଗ୍ ପିସ୍ ଗାଡ଼ିରେ ବ୍ୟାଗ୍ ଲୋଡ୍ କରିବା ବ୍ୟସ୍ତ। ମାନେ ଏଠି ତମେ ଯିବନି ବୋଧେ, ଧୀରେ ଧୀରେ ଚାଲୁଛ ତ। ହଁ, ରହିଯାଅ, ଯାଅ। ହଁ, ତ ଆଜି ଆମର ଯୋଉ କାଶ୍ମୀର ଲୋକାଲ ଗାଇଡ୍ ଥିଲେ, ଟିକେ ଚେଞ୍ଜ ହେଇଛି। ଇଏ Chicken leg piece.
guide. Leg piece.
Yes, ହଁ, ଆଜିର କ'ଣ ଆମର ଲୋକାଲ?
तो आज का प्लान कुछ ऐसे है, पहले हम लोग जाएंगे मुगल गार्डन, उसके बाद हम लोग जाएंगे शॉपिंग के लिए लाल चौक और वहाँ पे जो भी जगह है वहाँ पे जाएंगे। फिर जाएंगे हम लोग शिकारा राइड। उसके बाद हम लोग का बोट हाउस पार्क हो गया साइड में, उधर बैठ जाएंगे। आज रात को होगा पार्टी।
ଓକେ।
ओके।
ନାଇସ୍। ଆମର ପୂର୍ବ ଲୋକାଲ ଗାଇଡ୍ ଥିଲା କାଶ୍ମୀର, ବାକି ଲୋକାଲ ଗାଇଡ୍ ଆମର ଚେଞ୍ଜ ହେଇଛି। ତ ଆମ ଚିକେନ୍ ଲେଗ୍ ପିସ୍ ଅଛି ଲୋକାଲ ଗାଇଡ୍।
ଚିକେନ ଲେଗ ପିସ୍ ହେଇଯାଇଛନ୍ତି ଲୋକାଲ।
ତ ଏବେ ଆମେ ଆସିଲୁ ଆମର କାଶ୍ମୀରର ବଟନିକାଲ ଗାର୍ଡେନ। ମାନେ ଇନ୍ କରିବୁ ଗୋଟେ ସାଇଡ଼୍ରେ, ଆଉଟ୍ ସାଇଡ଼୍ ଆଉ ଗୋଟେ ସାଇଡ଼୍, ସେଇଠୁ ପୁଣି ଅଟୋ ଧରିକି ଯିବୁ ଉପରକୁ। ତ ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଆଗେ ବଟନିକାଲ ଗାର୍ଡେନ ବୁଲିବା। ତ ଆଜି ବି ହୋଟେଲରେ ନା ଭଲ ଚା, ଭଲ କଫି ନା କିଛି ମିଳିଲାନି। ଆମେ ପୁଣି ଆଉଥରେ ଏବେ ଯାଉଛୁ, ମ୍ୟାଡ଼ାମଙ୍କର ଦରକାର। ତମେ ପିଇବନି କଫି? ଆସ। ଫାଇନାଲି ବହୁତ ଦିନ ପରେ ଦେହରେ ଟିକେ ଖରା ବାଜିଲା। ଆଉ ଏଇ ଯେଉଁ ଥଣ୍ଡାରେ ଏସବୁ ଗାଲ ଫାଲ ସବୁ ଫାଟିଗଲାଣି ମୁହଁ ଫୁହଁ। ମାନେ ଖରା ବାଜିଲା ପରେ କେମିତି ବହୁତ ବଢ଼ିଆ ଫିଲ୍ ହେଉଛି। ତ ଆମେ ଏବେ ଟିକେଟ୍ କାଟିକି ଆସିଲୁ। ଏଇଟା କାଶ୍ମୀରର ବଟନିକାଲ ଗାର୍ଡେନ, ମୁଁ ଦେଖ ଶୋ କରୁଛି। ହଁ, ଏଇଟା ବଟନିକାଲ ଗାର୍ଡେନ। ବାକି ଏଠି ବଟନିକାଲ ଗାର୍ଡେନରେ ଫୁଲ କାହିଁକି କିଛି ଦେଖିବାକୁ ମିଳୁନି। ତମେ ବୁଲିଲ ମୋ ଯେଉଁ ଭୁବନେଶ୍ୱରରେ ବଟନିକାଲ ଗାର୍ଡେନ, ତ ଏଠି ଫୁଲ କିଛି ଦେଖାଯାଉ। ହଁ, ଆଜି ଗୋଟେ ଦିନ ମାନେ ଆକ୍ଚୁଆଲି କ'ଣ କହିଲେ ରିଲାକ୍ସ ମିଳିଛି, ସେଥିପାଇଁ କି ଲୋକାଲ ସାଇଟ୍ ସିନ୍ ଆଜି। ତ ବାକି କୁଆଡ଼େ କୁଆଡ଼େ କୁଆଡ଼େ? ହଁ, ଭୁମ୍। ଏମାନେ ଆସିଲେ ଏଠି ତାଙ୍କ ଡ୍ରେସ୍ ପିନ୍ଧିକି ଫଟୋ ରିଲ୍ସ କରିବେ। ବର୍ତ୍ତମାନ ଆମର ଡିସ୍କସନ୍ ଚାଲିଛି କିଏ ସେ ଯୋଉ ତାଙ୍କ ଡ୍ରେସ୍ କିଏ ପିନ୍ଧିବ। ମାନସ ପିନ୍ଧିବ ନା? ସେ ବି କରିବ। ଘୁମୁର ଘୁମୁର ହେଲାଣି।
ଆମେ କେହି ପିନ୍ଧିବୁନି। 150 ଟଙ୍କା ଡ୍ରେସ୍ ଆମ ପାଇଁ ବହୁତ।
ଗଲେ ଆମ ମ୍ୟାଡ଼ାମ ଫଟୋ ରିଲ୍ସ ଭିଡ଼ିଓ ଏଇନା ସବୁ ବନାଇବ ତାଙ୍କର।
ତାଙ୍କର ଏଇ ଯୋଉ ଇଏ
ଏଇଠି ଲଗା।
ଗ୍ରୀନଟା ନହେଲେ ପିଙ୍କଟା, ଦିଟା ଭଲ ଲାଗୁଛି। ଆଉ ଜଣେ ୟେଲୋଟା ପିନ୍ଧିବ।
ପିନ୍ଧ। ହଁ, ତମେ ଯା ପିନ୍ଧ।
बुमरो बुमरो करना नहीं आता ब्रो, जिसको आता है वो पहनेगा।
ସେଟା ମ୍ୟାଚ୍ ଦେଖ, ପିନ୍ଧି ଦେଖ, ପିନ୍ଧି। ହଉ ଲଗ। ଏଲି ଯୋଉ କେମିତି ଦେଖାଯାଉଛି। ନାଇଁ ନାଇଁ, ଆରେ ନାଇଁ, ସବୁ ପିନ୍ଧି ସାର, ତାପରେ ଭଲ ଲାଗିବ। ଖାଲି ଏଇଟା କରିଛି। ସେ ରିହର୍ସାଲ କରୁଛି ଏବେଠୁ ତ। କ୍ୟାମେରା ଇଆଡ଼େ ସିଆଡ଼େ ନାହିଁ। ଆଚ୍ଛା, ଉଠୁଛି କି?
छोटा साइज है क्या कि इतना ही?
ये फ्री साइज फर्न बोलता है इसको, कश्मीरी फर्न होता है ये। बाल पटो हाथ में।
ରେଡି ତମର? ଡ୍ୟାନ୍ସ କରୁନ। ବୁଲି ଯାଅ ଗୋଟେ ରାଉଣ୍ଡ ତାହେଲେ। ଇଏ ଏଠି ଫଟୋ ଭିଡ଼ିଓ କରିକି ହାଲି ହେଇକି ତାଙ୍କ କାମରେ ଟିକେ ଲାଗିଗଲେ, ଅଫିସିଆଲି କାମରେ। ସେପଟେ ଆଉ ଗୋଟେ ଚାଲିଛି ରିହର୍ସାଲ ସହିତ। ସେଠି ଆମର ଟୋକା ସେଠି ବସିକି ବୋର୍ ହଉଛନ୍ତି। ତମେ ବି କର ରିଲ୍ସ। ସବୁ ସିଆଡ଼େ ଚାଲିଛି, ଆଙ୍କର ଏଠି ରିହର୍ସାଲ ଚାଲିଛି। ତମେ ଟିକେ କରି ଦେଖେଇଦିଅ। ନାଇସ୍।
ସେଇପାଇଁ ତ ଚାର୍ଜ ହେଲା।
ତ ଆମର କାଶ୍ମୀର ବଟନିକାଲ ଗାର୍ଡେନ ବୁଲା ସରିଲା। ଏବେ ଯାଉଛୁ ମୁଗଲ ପାର୍କ, ମୁଗଲ ପାର୍କ।
ମୁଗଲ ଗାର୍ଡେନ୍ସ।
ମୁଗଲ ଗାର୍ଡେନ୍ସ। ରିଲ୍ସ ଆଉ ଫଟୋ ଉଠେଇକି ହାଲିଆ। ଆଉ 2 ଜଣ ଗାୟବ ଅଛନ୍ତି, ମୁଁ ଦେଖ ପାଉନୁ ଆମେ ତାକୁ। ହଁ, ଗୁପଚୁପ। ହଁ, କାଶ୍ମୀରରେ ଗୁପଚୁପ କାହିଁ ଆମ ଏଠି ଭୁବନେଶ୍ୱରରେ ଭଲ ଲାଗୁନି ତମକୁ? 30 ଟଙ୍କାରେ 6ଟା। ମୁଁ ଯାଉଛି ଘରୁ। ତମେ ନାଇଁ, ତମେ ଖାଅ, ମୁଁ ଯାଉଥିଲି। 30 ଟଙ୍କାରେ 6ଟା ଖାଇବ ତମେ। ଏଇଟା କ'ଣ? ହଁ, ଛୋଲେ କୁଲଚେ। ରୁଟିରେ କ'ଣ ଆଚାର ପକେଇ ଦେଇଛନ୍ତି?
ଆଚାର ନାଇଁ ବା, କଣ ହେଲା, ଚଣା ଚଟନି।
ତମ ଦେଖା ଦେଖି ଆମ ଆଉ 2ଟା ଟୋକା ଗଲେଣି ସେଠି ଖାଇବା ପାଇଁ। ବୁଲ ରାଉଣ୍ଡ। କ'ଣ କ'ଣ ଏଠି ରାଉଣ୍ଡ ବୁଲୁଛ? ହଁ, ବୁଲ। ଥଣ୍ଡି ପବନ। କ'ଣ ସାବରମା?
ଆଳୁ, ଆଳୁ।
ଆଳୁ ଟେଷ୍ଟ ଅଛି?
ଚଳିବ। ଆଳୁ ଭର୍ତ୍ତା ଆଉ ରୁଟି।
ନା ନା, ଆଳୁ ଭର୍ତ୍ତା ନୁହଁ, ଯୋଉ ଚଣା।
ମାନେ ଘର ଅପେକ୍ଷା ବେଟର ନା ଘରେ ବେଟର?
ଘରେ ବେଟର।
ଏବେ ଆମେ ଆସି ରହିଲୁ ଗୋଟେ ଜାଗାରେ ସପିଂ ପାଇଁ। ଦେଖିବା କାଶ୍ମୀର କେଉଁ ଜିନିଷ ଏଠି କ'ଣ କେମିତି ରେଟ୍। ଯିବା ଭିତରକୁ। ଏବେ ଆମେ ଆସି ପହଞ୍ଚିଲୁ ମୁଗଲ ଗାର୍ଡେନ। ବାକି ୟାର ଭ୍ୟୁ ମସ୍ତ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଭ୍ୟୁ। ତ ଆମେ ଏବେ ଏଣ୍ଟ୍ରି କଲୁ ମୁଗଲ ଗାର୍ଡେନ। ବାକି ଫଟୋ ଭିଡ଼ିଓ ବହୁତ ହେଇଗଲା।
ଏବେ ଗାର୍ଡେନ ବୁଲିବା।
ଏବେ ଗାର୍ଡେନ ବୁଲିବା। ବଟନିକାଲ, ସେଟା କ'ଣ ଥିଲା, ବଟନିକାଲ ଗାର୍ଡେନ, ଏଟା ମୁଗଲ ଗାର୍ଡେନ। ଦେଖିକି ଚାଲ। ତ ଆମର ଏବେ କ'ଣ ଥିଲା ଏଟା, ମୁଗଲ ଗାର୍ଡେନ। ମୁଗଲ ଗାର୍ଡେନ ବୁଲା ସରିଲା। ବାକି ଏଠି ସିଷ୍ଟମ୍ କ'ଣ କହିଲ, ଗୋଟେ ଗୋଟେ ରିଲ୍ସ ଆସିକି ବନଉ ଦେଉଛନ୍ତି 15-30 ସେକେଣ୍ଡର, ଆସିକି ଲାଗି ଯାଉଛନ୍ତି ପଛେ ପଛେ ଯେ ଆମେ ବନେଇଦେବୁ।
ସେ ଦେଖିଦେଲେ ନା ଏମାନେ କପଲ ମାନେ ଏମାନେ
ବନେଇ ସାରିଲା କପଲ ଦେଖିକି ଆସିକି ମାନେ ଗୋଟେ 15, 30, 20 ସେକେଣ୍ଡର ଭିଡ଼ିଓ ବନେଇଦେବେ, ଟଙ୍କା 300, 500 ଏମିତି। କ'ଣ ହେଉଛି? ହଁ, ଆଇସ୍କ୍ରିମ୍ର ଫଟୋ। ହଁ, ମେଲ୍ଟ ହେଇଯିବ ଜଲ୍ଦି, ଖରା ଯେମିତି ହେଉଛି। ମେଲ୍ଟ ହେଇଯିବ ଦେଖ, ସେଇ କଭର କରି ବୋଲୁଛି ମେଲ୍ଟ ହେଇଯିବ ବୋଲି।
ନାଇଁ ନାଇଁ, ମଶା ଉଡୁଛନ୍ତି ପଡ଼ିକି।
ଆମେ କୁଆଡ଼େ ଯିବା ଏବେ? ଶିକାରା ରାଇଡ୍। ତ ଏବେ ଶିକାରା ରାଇଡ୍ରେ ଯିବୁ। ଆଜି ଆମର ରାତିରେ ବୋଟ୍ରେ ଷ୍ଟେ ହେବାର ପ୍ଲାନ୍ ଅଛି, ବୋଟ୍ ହାଉସ୍ରେ। ବଢ଼ିଆ ଲାଗୁଛି। ହୁଁ? ତାକୁ କାଟେ ମୁଁ। ତ ଆମେ ଏବେ ପହଞ୍ଚିଲୁ ବୋଟ୍ ଘାଟରେ। ବାକି ଏଇଠି ଯିବୁ ବୋଟ୍ ହାଉସ୍କୁ। ପଛପଟେ ଯେତେକ ଅଛି ନା ଦେଖୁଛନ୍ତି ବୋଟ୍, ଏଥିରେ ବାକି ଆମର ଯେଉଁ ଲଗେଜ୍ ଗୁଡ଼ା ଅଛି ସେସବୁ ଲୋଡ଼୍ ହେବ, ତାପରେ ଆମେ ଯିବୁ ବୋଟ୍ ହାଉସ୍କୁ।
ତମେ କଣ ଏକୁଟିଆ ଯିବ? ବାह।
पीछे तो देखो।
आगे तो देखो, आगे।
पीछे तो देखो।
ଟାଟା।
ମାଉସୀ।
ବାଏ ବାଏ। ମନା କଲା, କହିଲା ହୋଟେଲରେ ମଗେଇ ଦବୁ।
ये लगेज के साथ फोटो खींचना। ଦେ ନା, ମୁଁ ଉଠେଇବିନି ନା ମୁଁ।
ଭିଡିଓ ଅନ୍ ଅଛି।
ନା ନା।
ରୁହ, ସିଏ ଉଠେଇବା ତ କୋଉଠି ଦେଖିବା, ରୁହ। ଭଲ ଲାଗୁଛି ଡଙ୍ଗା। ତ ଆଜି ଆମର ଷ୍ଟେ ହେଉଛି ବୋଟ୍ ହାଉସ୍ରେ। ତ ବାକି ଆମେ ଏଠି ଅଛୁ ତିନି, ଆଉ ଜଣେ କ୍ୟାମେରା ମ୍ୟାଡ଼ାମ ଆମର ଧରୁଛନ୍ତି, ବାକି ଆହୁରି ସବୁ ଆସୁଛନ୍ତି ପଛରେ। ତମେ ଏକୁଟିଆ ନେଇଯିବେ ତମକୁ ସେ।
ଦିଦି ଆମକୁ ଛାଡିକି ପଳେଇଲେ, ଆମ ସହିତ ଯିବେନି କହିଲେ।
ସେ ଆଉ ଗୋଟେ ବୋଟ୍ରେ ବସି ଗଲେ, ତାଙ୍କର ଖାଲି ଫଟୋ ହେଇ ନେଇକି ପୁଅ। ଏଲି କିନ୍ତୁ ମୁହଁ କରୁଛି, ଦେଖାଉଛି ଏଠି ଜୁମ୍ କରିଛି। 150 ड्रेस के साथ, ड्रेस के साथ 150। ଯେ ହେଲା ଆଉ, ମୋ କାମ ସିଏ କରୁଛି, ପିନ୍ଧଉଛି।
ଆଉ ଜଣେ କିଏ ମଙ୍ଗଳସୂତ୍ର ପିନ୍ଧେଇଦେଲା।
ଭଲ ଲାଗୁଛି କଲରଟା।
ହଁ, ଭଲ ଲାଗୁଛି।
ହଁ, ବଢିଆ ଦେଖା ଦଉଛ।
ଭଲ ଲାଗୁଛି। ସେ ଗ୍ରୀନ୍ ଠାରୁ ଏଇଟା ଭଲ ଲାଗୁଛି।
ପୁରା କାଶ୍ମୀରୀ।
ଏଲି ପଡିବୁ। ଓ, ସିଏ ପଳେଇଲାଣି ତା।
ସହି ହେଲାନି।
ଭିକି ପଳେଇଲା, ଭିକି।
ଭିକି।
ମୁଁ ବି ଛାଡ଼ି ଦେଇଛି। ତ ମାନେ ଆମେ ବୋଟ୍ରେ ଯାଉଥିଲୁ, ଏତେ ସ୍ପିଡ୍ରେ ଆସିକି ଲାଗିଗଲା ଆମ ସାଇଡ଼୍ରେ। ତ ଆମେ ଅର୍ଡ଼ର କରୁଛୁ କାବା, ଆଗେ ଗୋଟେ ଟେଷ୍ଟ କରିବୁ, ଯଦି ଭଲ ହେଲା ତ ବାକି ଆଉ ମଗେଇବା। ତମେ ଟ୍ରାଏ କର, ତମେ ଟ୍ରାଏ କର, ଫାଷ୍ଟ ତମେ ଟ୍ରାଏ କର।
Floating market, floating shop.
ଭଲ ଅଛି, ଟେଷ୍ଟ ଅଛି ଭଲ।
पूरा हैंडमेड है ये।
हाँ, पूरा हाथ का काम।
ये सेहत के लिए बढ़िया चीज है।
कॉफी हॉट चॉकलेट देना भाई। कौन बेटा?
मैजिक बॉक्स देख, खुला।
बाकी खाया पिया भूल गए। ये वाला 150 का है इसका।
ଏଇଠି ଆମର ଅସିତ ଭାଇ ଆଉ ଭାଉଜ, ପୁରା କାଶ୍ମୀରୀ ଷ୍ଟାଇଲ, କାଶ୍ମୀରୀ ଷ୍ଟାଇଲରେ ସେମାନେ ଚାଲିଛି ତାଙ୍କର ଫଟୋସୁଟ୍।
Oh wow, so romantic.
ଏଠି ଆମର ପୁରା କପୁଲ ସୁଟ୍ ଚାଲିଛି, couple photoshoot, that too be Kashmiri style. ପୁରା ସେମାନେ ହେଇଗଲେଣି ଶିଖାରା ବୋଟମ୍ୟାନ୍ସ।
ସେଇଠି ଅନେଇକି ସାଙ୍ଗେ ସାଙ୍ଗେ ଇଆଡ଼େ ଅନେଇଦବ। ବାह, ବ୍ୟୁଟିଫୁଲ।
ତ ଏଇଟା ତାଙ୍କର ହେଉଛି କ'ଣ ଏଟା, ୱାଟର ମୀନା ବଜାର, ୱାଟର ମାର୍କେଟ, ପାଣି ଭିତରେ ମାର୍କେଟ। ଆଉ ଏଠୁ ବାହାରିବ ଆନାକୋଣ୍ଡା। ଆଗରେ ସବୁ କୁମ୍ଭୀର ମାନେ ଅଛନ୍ତି। କୁମ୍ଭୀର ତମ ସାଙ୍ଗ ବା? ସାଙ୍ଗ ନୁହଁ? ବାଜିବ। ଯାଉଛି।
କାହିଁକି ବାଜିବ? ତମକୁ ତ ଆସୁନି।
ଆସୁ, ମୁଁ ଶିଖିଛି, ରକେଟ୍ କରିଦେବି ଦାବିକି।
ସୋଲ୍ଡର ୱାର୍କଆଉଟ ହବ।
ଟୋଟାଲ ତ ପୁରା ହ୍ୟାଣ୍ଡରୁ ଦାବିକି ରକେଟ୍ ହେଇଯିବ ତାଙ୍କର ଆଗକୁ।
ଏଇ ବାଜିଲା। ये है वायरल वाला फ्रूट चाट भैया।
ଯାଇକି ସିଆଡ଼େ ପଇସା ଇନକମ୍ କରିବୁ। ହାତ କଣ ହେଇଗଲାଣି।
ଥୋଇଦିଅ ତ।
Heavy pressure. ଏଇଟା ଆମ hotel, boat hotel, you summers call group of house boat. ଆମର ବୋଟ୍ ହାଉସ୍, ବାକି ଭିତର ହାଉସ୍ ବୋଟ୍। ତ ଏଇଟା ତାର, ବାह, ନାଇସ୍।
ଭିତରେ ବି ଅଛି ବା।
ହଁ, ମୁଁ ଜୋତାଟା ଓହ୍ଲେଇକି ଯିବାକୁ ପଡ଼ିବ ଟିକେ, ମୁଁ ଓହ୍ଲେଇ ଦିଏ। ଏଇଠି ଫ୍ରିଜ୍।
ବଢିଆ ଖଟି ମାରିବା ଜାଗାଟା ମିଳିଛି। ଓ, ଆଣ୍ଡ୍ରଏଡ ଟିଭି ବି ଅଛି।
ବାह, ଏଇଟା ରୁମ୍, ଏଇଟା ଟାଇଟାନିକ୍। ଏଇଟା ଗୋଟେ ବେଡରୁମ୍। ବାह, ବଡ଼ ବଡ଼ ଅଛି, ହୋଟେଲ ଠାରୁ ତ ବଡ଼ ଅଛି। ସେ ଆମେ ଯୋଉଠି ଥିଲେ ପୂର୍ବଥର।
ହାଉସ ବୋଟ୍ ଥରେ ଏଲଏପି ଯାଅ, ସେଇଠି ମଜା ଆସିବ।
ଇଏ ଲକ୍ ଅଛି। ନାଇଁ ନାଇଁ।
ଆମେ ଯାଇଥିଲୁ 8 8 ଜଣ ଯାଇଥିଲୁ, ଗୋଟେ ହାଉସ ବୋଟ୍ ପୁରା ବୁକ୍ କରିଦେଇଥିଲୁ।
ଆସିଲେ ଖୋଲିବ, ଖୋଲୁନି।
5ଟା।
ଏଇଟା ଗୋଟେ ବେଡରୁମ୍। ସରିଲା। ଏଇଟା ବାଥରୁମ୍ ବୋଧେ। ନାଇଁ ନାଇଁ, ଏଇଟା ଗୋଟେ ରୁମ୍। ଆରେ, ଏଇଟା ବଡ଼ ରୁମ୍ଟା ଏଇଟା।
ଚାରିଟା ରୁମ୍ ଏଇଟା, ତିନି, ଏଇଟା ଆପଣଙ୍କ ରୁମ୍ ଆଉ କଣ?
ଫ୍ୟାନ୍ ଫ୍ୟାନ୍ ସବୁ ରହିଛି।
ହିଟର ଗୋଟେ ଦେଇଛନ୍ତି ନା?
ନା, ମାନେ ଘରେ ବି ଲୋକ ଏମିତିଆ ବାଥରୁମ୍ ବନଉଥିବେ ଯେମିତି ବୋଟ୍ରେ ଦେଇଛି। ମାନେ ବାଥଟବ୍, କମୋଡ, ବାह। ବୋଟ୍ ହାଉସ୍ରେ ଏଣ୍ଟ୍ରି କରିକି ଆମର ଫାଷ୍ଟ ମ୍ୟାଗି ଖାଇବାର ଅଛି।
ଦେଖେଇ ଦିଅ, ଦେଖେଇ ଦିଅ।
ଦେଖ, ମ୍ୟାଗି, ମ୍ୟାଗି ନା କ'ଣ ଇଏ? ଖିରି।
ମ୍ୟାଗି ଖିରି।
ମ୍ୟାଗି ଖିରି, ଓକେ। ହଉ, ଚଳେଇଦେବା। ତ ବାକି ଏଇଟା ତ ରୁମ୍ ଆପଣମାନଙ୍କୁ ଦେଖେଇଥିଲି ବୋଟ୍ ହାଉସ୍ରେ। ବାକି ଏବେ ସନ୍ଧ୍ୟା ହେଇଗଲାଣି, ଶୀତ ଧୀରେ ଧୀରେ ବଢ଼ୁଛି। ତ ବାକି ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାକି ପୁଣି ନେକ୍ସଟ କାଲି ମର୍ଣ୍ଣିଂରେ ଆଉ ଗୋଟେ ଜାଗା ବି ଯିବାର ଅଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।